ନମସ୍କାର, ପୁଣି ଥରେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ। ଫଳରେ ଆମେ ଅପଲୋଡ଼ କରୁଥିବା ବିଭିନ୍ନ ପ୍ରକାର ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ବିଶେଷ କରି ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା ଭାଇରସର ପ୍ରତିପତି ବୃଦ୍ଧି ପାଉଛି ଦିନକୁ ଦିନ ଏବଂ ପିଲାମାନଙ୍କର ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ମଧ୍ୟ ଏକ ପ୍ରକାର ଅନିଶ୍ଚିତତା ସୃଷ୍ଟି ହେଇଛି। ତେବେ ଏହି ଅନିଶ୍ଚିତତା ଭିତରେ ପିଲାଙ୍କର ଶିକ୍ଷଣକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଆମ ଚ୍ୟାନେଲ ପ୍ରଥମରୁ ତା'ର ପ୍ରୟାସ ଜାରି ରଖିଛି। ତେବେ ସେହି ପିଲାମାନଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ ସୁନ୍ଦର ସଂସାରର ଏକ ଡିଜିଟାଲ କ୍ଲାସ୍ ଶ୍ରେଣୀ ଅନୁଯାୟୀ ପ୍ରଥମରୁ ପଞ୍ଚମ ଯାଏଁ ପ୍ରସ୍ତୁତ କରାଯାଇଛି। ତାହାର ହ୍ୱାଟ୍ସଅପ୍ ଲିଙ୍କ ମଧ୍ୟ ଆମର ଡେସ୍କ୍ରିପସନ୍ରେ ଉପଲବ୍ଧ ଅଛି। ସେଠାରେ ଯାଇ ଆପଣ ଗ୍ରୁପରେ ଜଏନ୍ କରିପାରିବେ। କିନ୍ତୁ ଏଠାରେ ଏକ ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନ ମଧ୍ୟ ଅନେକ ଅଭିଭାବକଙ୍କ ପାଖରେ ସ୍ମାର୍ଟଫୋନ୍ ବା ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ନାହିଁ ବା କେତେକ ଅଛନ୍ତି ଯାହାର କି ୟୁଜ୍ ମଧ୍ୟ ଜଣା ନାହିଁ। ତେବେ ଏଠାରେ ଆମ ସମସ୍ତଙ୍କର ଭୂମିକା ରହିବ, ଯେପରି ସମସ୍ତେ ପାଠ ପ୍ରତି ଏଇ ଶିକ୍ଷଣ ଭିଡ଼ିଓଟି ଯେପରି ସମସ୍ତଙ୍କ ନିକଟକୁ ପହଞ୍ଚି ପାରିବ, ସେଥିପାଇଁ ସମସ୍ତଙ୍କୁ ପ୍ରଚେଷ୍ଟା କରିବା ଦରକାର ଅଛି। ନିଜ ସାଙ୍ଗସାଥି ବା ପଡ଼ିଶାରେ ଯେଉଁମାନେ ବି ଅଛନ୍ତି ପିଲା, ସେମାନଙ୍କୁ ଆମେ ସାହାଯ୍ୟ କରିବା, ତାଙ୍କୁ ଆମେ ଭିଡ଼ିଓଟି ପହଞ୍ଚାଇବା। ଏହା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ତେବେ ଏହିପରି ଏକ ସଙ୍ଗୀନ ମୁହୂର୍ତ୍ତରେ ଏହା ହିଁ ଏକ କ୍ଷୁଦ୍ର ମାଧ୍ୟମ ବୋଲି ଆମେ ଆଶା କରି ଆରମ୍ଭ କରିଛୁ ଆଉ ଏକ ପ୍ରୟାସ। ତେବେ ଆପଣମାନେ ଏହି ପ୍ରୟାସକୁ ଗ୍ରହଣ କରିବେ ଏବଂ ସଫଳ କରିବେ ବୋଲି ମୁଁ ଛୋଟୁ ତନ୍ତ୍ରୀ ଆପଣଙ୍କୁ ଅନୁରୋଧ କରୁଛି। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଆରମ୍ଭ କରିବା ଏକ ସୁନ୍ଦର ପ୍ରସଙ୍ଗ। କିନ୍ତୁ ତା ପୂର୍ବରୁ ଶୁଣିନେବା ଏକ କବିତା। ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଚାହିଁବା, ଆକାଶକୁ ଚାହିଁବା, କାନ୍ଧ ଆମ ଛୁଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା, ଚକା ମାଡ଼ି ବସିବା। ଆମେ ଚକା ପକାଇ ତଳେ ମୁଣ୍ଡ ଲଗାଇ ନମସ୍କାର କରି ଆମେ ପଢ଼ିବାକୁ ବସିବା, ପଢ଼ିବାକୁ ବସିବା। ପିଲାମାନେ, ଆଜି ଆମେ ତୁମର ତୃତୀୟ ଶ୍ରେଣୀର ଗଣିତ ବିଷୟର ଆସ ଆମେ ଖେଳିବା ପ୍ରସଙ୍ଗଟିକୁ ପାଠ କରିବା। ତେବେ ଆସ, ତୁମ ଗଣିତ ମଜା ପାଠ୍ୟପୁସ୍ତକର ଆସ ଆମେ ଖେଳିବା ପ୍ରସଙ୍ଗଟି ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠାରେ ଗୋଲ ଭିତରେ ଛୋଟ ବଡ଼ ତିନୋଟି କୋଠରୀ ରହିଛି। ପ୍ରଥମ ଗଲେଇରେ ବା ପ୍ରଥମ ତିନୋଟି ଗଲେଇ ରହିଛି। ପ୍ରଥମ ଗଲେଇରେ ତିନୋଟି, ଦ୍ୱିତୀୟ ଗଲେଇରେ ଗୋଟିଏ ଏବଂ ତୃତୀୟ ଗଲେଇରେ ଚାରିଟି କ'ଣ ପଡ଼ିଛି? କାଚ ବାଟି ପଡ଼ିଛି। କ'ଣ ପଡ଼ିଛି? କାଚ ବାଟି। ତାହେଲେ ଆମର ପ୍ରଥମ ଗଲେଇରେ ଯେଉଁଗୁଡ଼ିକ ରହିଛି, ସେଇଟାକୁ ଆମେ 100 ଧରିବା, 100 ଧରିବା, ଗୋଟିଏର ମୂଲ୍ୟ 100 ଧରିବା। ସେପରି ଦ୍ୱିତୀୟ ଗୋଲରେ ଯେଉଁ କାଚ ବାଟି ଅଛି, ତାହାକୁ ଆମେ 10 ଧରିବା ଏବଂ ତୃତୀୟ ଗଲେଇରେ ଯେଉଁ କାଚ ବାଟି ଅଛି, ତାର ଗୋଟିଏକୁ ଆମେ 1 ବୋଲି ଧରିବା। ତାହେଲେ ପ୍ରଥମ ଗଲେଇରେ ଆମର କେତୋଟି ଅଛି? ପ୍ରଥମ ଗଲେଇରେ ତିନିଟି ବାଟି। ତାହେଲେ ତିନିଟି ବାଟି କେତେ? ପ୍ରଥମ ଗୋଟିଏ ଯଦି 100, ତାହେଲେ 100, 200, 300। ତାହେଲେ କେତେଟି? 300 ହେଲା। ତାକୁ ଆମେ ସଂଖ୍ୟାରେ ଲେଖିଲେ 300। ସେହିପରି ଦ୍ୱିତୀୟ ଗଲିରେ କେତୋଟି ବାଟି ରହିଛି? ଗୋଟିଏ ବାଟି। ଗୋଟିଏ ବାଟି କେତେ? 10। ଦ୍ୱିତୀୟଟି 10। ତାହେଲେ 1 10 ସମାନ କେତେ? 10। ତାହେଲେ ସେପରି ତୃତୀୟ ଗଲିରେ କେତୋଟି ବାଟି ରହିଛି? 1, 2, 3, 4। ତାହେଲେ କେତେ ହେବ? 4 1 ବା 4। ତାହେଲେ ଆମେ କେତେ ହେଲା? 300, 1 10, 4 1, ଏହାକୁ ଯଦି ମିଶାଇ ଦେଲେ ଆମେ କେତେ ହେବ? 300 ଯୁକ୍ତ 10 ଯୁକ୍ତ 4 ସମାନ 314। ସେହିପରି ଆମେ କରିପାରିବା। ତାହେଲେ ଆସ ଆମେ ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ ହେଲା 902। ସେପରି କ'ଣ ହେବ? ଆମେ ଜାଣିଛନ୍ତି 1 10 ଶହ, ଶହ ଘରେ ସ୍ଥାନରେ କୋଠରୀରେ ଆମେ 9 ଲେଖିବା। ସେପରି 10, 10 ସ୍ଥାନରେ କିଏ ଅଛି? 0, ଏଠି 0 ଲେଖିବା। ସେପରି 1 ସ୍ଥାନରେ କିଏ ଅଛି? 2 ଅଛି, ଏଠି 2 ଲେଖିବା। ଏହିପରି ଭାବରେ ଆମେ 1 ନମ୍ବର କରିବା ଏବଂ ସେହିପରି 2 ନମ୍ବର। ତାହେଲେ 625, 600 ଯୁକ୍ତ 2 10 ଯୁକ୍ତ 5 1 ବା 600ଟା ଦେଖ, ଆମେ କ'ଣ ଲେଖିବା ଏଠି? ସାଧାରଣତଃ ଦେଖିଲେ 6 ଅଙ୍କ ପରେ ଦୁଇଟି ଅଙ୍କ ଅଛି, ତେଣୁକରି ଦୁଇଟି ଶୂନ ଯୁକ୍ତ 2 ଅଙ୍କ ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ, ଗୋଟିଏ ଶୂନ। 5 ଅଙ୍କ ପରେ ଆଉ ଅଙ୍କ ନାହିଁ, ତେଣୁକରି 5 ବା 5 ଏକର ମୂଲ୍ୟ ହେଲା 5। 600ର ମୂଲ୍ୟ ହେଲା 600, 2 ଦଶର ମୂଲ୍ୟ ହେଲା 20, 5 ଏକର ମୂଲ୍ୟ ହେଲା 5।
ଆପଣଙ୍କ ସହିତ ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।